ଅବସର ନେଇଥିବା କର୍ମଚାରୀମାନେ ପାଇପାରିବେ କମ୍ ଦିନରେ ପେନ୍ସନ୍। ତା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ବର୍ଷରେ ଭଲ ଖବର। ସହଜ ହେଲା ପେନ୍ସନ୍ ମଞ୍ଜୁରୀ ବ୍ୟବସ୍ଥା। ଏଣିକି ଅବସର ନେଇଥିବା କର୍ମଚାରୀ କମ୍ ଦିନରେ ପେନ୍ସନ୍ ପାଇପାରିବେ। କର୍ମଚାରୀ ଜଣକ ଯେଉଁ ବିଭାଗରୁ ଅବସର ନେଇଥିବେ, ପେନ୍ସନ୍ ମଞ୍ଜୁରୀ ପାଇଁ ଏଣିକି କେବଳ ସେହି ବିଭାଗର ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କ ବର୍ଷକର ନୋ ଡିମାଣ୍ଡ ପ୍ରମାଣପତ୍ର ବା NDC ପ୍ରଦାନ କରିବ। ଏନେଇ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଯଦି ଜଣେ କର୍ମଚାରୀ କିମ୍ବା ଅଧିକାରୀ ଅବସର ନେଇଥିବା ବିଭାଗରେ 6 ମାସ କାମ କରିଥିବ, ତାହେଲେ ବାକି 6 ମାସ NDC କର୍ମଚାରୀ ଥିବା ପୂର୍ବ ବିଭାଗକୁ ଅଣାଯିବ। ଆଉ କର୍ମଚାରୀଙ୍କ ଚାକିରି କାଳ ଭିତରେ କାମ କରିଥିବା ସବୁ ବିଭାଗରୁ ଅଣାଯିବ ନାହିଁ। ଯାହାଫଳରେ ଅତି କମ୍ ଦିନରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଚୂଡ଼ାନ୍ତ ପେନ୍ସନ୍ ପେପର ମହାଲେଖାକାରଙ୍କୁ ପ୍ରଦାନ କରାଗଲେ ସମ୍ପୃକ୍ତ କର୍ମଚାରୀଙ୍କ ପେନ୍ସନ୍ ତତ୍କ୍ଷଣାତ୍ ମଞ୍ଜୁର ହେବ। ଏନେଇ 2011 ଜୁଲାଇ ମାସରୁ ଅର୍ଥ ବିଭାଗ ପେନ୍ସନ୍ ଅଧିନିୟମ 1992ରେ ସଂଶୋଧନ କରିଥିଲେ ବି ଅଧିକାଂଶ ବିଭାଗ ଏ ନିୟମକୁ ଅଣଦେଖା କରୁଥିଲେ। ଅବସର ନେଇଥିବା କର୍ମଚାରୀ ଚାକିରି କାଳ ଭିତରେ ଯେତେ ବିଭାଗରେ କାମ କରୁଥିଲେ, ସବୁ ବିଭାଗରୁ NDC ମଗାଯାଉଥିବାରୁ କର୍ମଚାରୀମାନଙ୍କୁ ପେନ୍ସନ୍ ମିଳିବା ବହୁଦିନ ଲାଗିଥିଲା। ଏବେ ଏହି ନିର୍ଦ୍ଦେଶମାନଙ୍କୁ କଡ଼ାକଡ଼ି ଅନୁପାଳନ କରିବାକୁ ସମସ୍ତ ବିଭାଗକୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।